ଚରିତ୍ର ସନ୍ଦେହରୁ ଜଘନ୍ୟ ହତ୍ୟା। ସ୍ତ୍ରୀର ମୁଣ୍ଡ କାଟି ହତ୍ୟା କଲା ସ୍ବାମୀ। କଟା ମୁଣ୍ଡ ସହିତ ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ ସ୍ବାମୀ। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ।
ଉପକୂଳରେ ଜଘନ୍ୟ ଅପରାଧ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଠାରୁ ବି ଭୟଙ୍କର ଏମିତି ହତ୍ୟା ଯାହା ଥରାଇ ଦେବ ଦେହ। କଟୁରୀରେ ସ୍ତ୍ରୀର ଗଣ୍ଡି ମୁଣ୍ଡ ଅଲଗା କଲା ସ୍ୱାମୀ, ବ୍ୟାଗରେ କଟା ମୁଣ୍ଡ ପୁରାଇ ଥାନାରେ ହାଜର। ଏ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ରାଇବେରୁହାଁ ଗାଁରେ। ହାଡ଼ିବନ୍ଧୁ ବେଉରାଙ୍କ ପୁଅ ଗଣେଶ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ କଟୁରୀରେ ହାଣି ହତ୍ୟା କରିଛନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ ରବିବାର ରାତିରେ ଗଣେଶ ଓ ଅନ୍ନପୂର୍ଣ୍ଣାଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଅନ୍ନପୂର୍ଣ୍ଣାଙ୍କୁ ମାଡ଼ ମାରି ଅଚେତ କରିଦେଇଥିଲା ଗଣେଶ। ଏକଥା ଜାଣି ଗାଁର କିଛି ଲୋକ ଅନ୍ନପୂର୍ଣ୍ଣାଙ୍କୁ ହସ୍ପିଟାଲ ନେବା ପାଇଁ ଗାଡ଼ି ଯୋଗାଡ଼ରେ ଲାଗିଥିବା ବେଳେ ଶୈତାନ ସବାର ହୋଇସାରିଥିଲା ଗଣେଶଙ୍କ ମୁଣ୍ଡରେ। ଧାରୁଆ କଟୁରୀରେ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ବେକକୁ ହାଣି ଗଣ୍ଡି ମୁଣ୍ଡ ଅଲଗା କରିଦେଇଥିଲେ ଗଣେଶ। ଆଉ କଟା ମୁଣ୍ଡକୁ ବ୍ୟାଗରେ ପୁରାଇ ପହଞ୍ଚିଥିଲେ ଗାଁଠାରୁ 8 କିଲୋମିଟର ଦୂର ଅସ୍ତରଙ୍ଗ ଥାନାରେ।
ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ସେ ତାକୁ ମାରିଲା। ଯଦି ମାରିଲା ସିଏ ସ୍ୱାମୀ, ତା ପରିବାର ଲୋକ କ'ଣ କରୁଥିଲେ? ସମସ୍ତଙ୍କ ସହଯୋଗରେ ଏ କାମ ହେଇଛି। ତେଣୁ ସମସ୍ତଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଯେମିତି ଆଗକୁ କେହି ଏ ବାଟରେ ଆଗେଇବେନି।
ୟାକୁ ପୁରା ଯେମିତି ଆଜୀବନ କାରାଦଣ୍ଡ ଦିଆଯାଉ, ଏମିତି ଆଉ କେହି ଯୁବକ ଏମିତି ସାହସ କରିବେନି ଯେ ଆଜି ଏଟାକୁ ଦେଖିଲା ମାନେ ଆଉ କେହି ସାହସ କରିବେନି ଏମିତି ଘଟଣା କରିବା ପାଇଁ। ଯଦି ଦରକାର ଥିଲା ତାକୁ ଛାଡ଼ପତ୍ର ଦେଇଥାନ୍ତୁ, ଭଦ୍ରଲୋକଟାକୁ ଛାଡ଼ପତ୍ର ଦେଇଥାନ୍ତୁ। ଇଏ କି କର୍ମ?
ଗଣେଶଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ ଟିମ୍ ସହ ପୋଲିସ ଟିମ୍ ଗାଁରେ ପହଞ୍ଚି କରିଛନ୍ତି ସରଜମିନ ତଦନ୍ତ। ମୁଣ୍ଡବିହୀନ ମୃତଦେହ ସହ ଜବତ କରିଛନ୍ତି ରକ୍ତ ଲଗା କଟୁରୀ। ମୃତ ଅନ୍ନପୂର୍ଣ୍ଣାଙ୍କ ଭାଇ କହିଛନ୍ତି, ଗଣେଶ ଓ ଅନ୍ନପୂର୍ଣ୍ଣା ଚେନ୍ନାଇରେ ରହୁଥିବା ବେଳେ ସେଠାରେ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ଆସୁଥିଲେ ଗଣେଶ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୋଇଥିଲା। ମାସକ ତଳେ ଦୁହେଁ ଗାଁକୁ ଆସିଥିଲେ। 1.5 ବର୍ଷର ପୁଅକୁ ଧରି ଅନ୍ନପୂର୍ଣ୍ଣା ବାପ ଘରକୁ ଯାଇଥିବା ବେଳେ 4 ଦିନ ତଳେ ତାଙ୍କୁ ନିଜ ଘରକୁ ନେଇ ଆସିଥିଲେ ଗଣେଶ।
ଦରକାର ନଆଡ଼ୁ ଗଲା, ମୁଁ ତୋ ଭଉଣୀ ସାଙ୍ଗେ ରହିପାରିବି ନାହିଁ, ରହିପାରିବିନି। ମୁଁ କହିଲି ତାହେଲେ ମୁଁ ଯାଉଛି ମୋ ଭଉଣୀକି ଆଣିକି ଆସିବି। ତାପରେ ଥାନା ଗୋଟେ ଗାଡ଼ି ଲେଖା ଲେଖି ହେଲା, ତାପରେ ମୋ ଭଉଣୀ ମୋ ପାଖରେ ରହିବ। ତାପରେ ପଞ୍ଚାୟତ ବସେଇଥିଲେ, ପଞ୍ଚାୟତ ବସେଇ ଡକେଇଥିଲେ ଆଉ ଫାଇନାଲ୍ କଲେ। ଫାଇନାଲ୍ କଲେ, ପଞ୍ଚାୟତ କଲେ, ଆଉ ଏମିତି ମରାଧରା କରିବ ନାହିଁ, ସବୁ ଲେଖା ଲିଖିତ ଆକାରରେ ଏଗ୍ରିମେଣ୍ଟ ଲେଖା ହେଲା, ସାଇନ୍ ମାରିଲେ। ତାପରେ ଲେଖା ହେଲା। ତାପରେ ବୁଧବାର ଦିନ ଏଠୁ ବାପା ଆଣି ଛାଡ଼ିବାକୁ ଆସିଥିଲେ। ବୁଧବାର ରବିବାର ଦିନ ଏମିତି କେସ୍ ହେଇଛି, 11ଟା ରାତି ବେଳେ ହେଇଯାଇଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ତାକୁ ବିବାହିତ ଥିଲେ, ଇଏ ସ୍ୱାମୀ ତାର ଚେନ୍ନାଇରେ ଚାକିରି କରୁଥିଲା। ତାପରେ ସେ ଆସିଲା ପରେ ତାଙ୍କର ନିଜ ନିଜ ଭିତରେ ସନ୍ଦେହର ବଳୟ ଭିତରେ ରହିଥିବାରୁ ତା ସ୍ତ୍ରୀର ବ୍ୟବହାରକୁ ସନ୍ଦେହ କରି ସେ ତାକୁ ମର୍ଡ଼ର କରିଛି ବୋଲି ରିପୋର୍ଟ ହେଇଛି। ସେ ରିପୋର୍ଟ ଅନୁସାରେ କେସ୍ ଗୋଟେ ରୁଜୁ କରାହେଇଛି ଆଉ ଇନକ୍ୱେଷ୍ଟରେ IIC ନିଜେ ତଦନ୍ତ ଭାର ନେଇଛନ୍ତି। ଇନକ୍ୱେଷ୍ଟ ହେଇ ପୋଷ୍ଟମର୍ଟମ୍ କରିବା ପାଇଁ ପଠାହେଇଛି।
ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳରେ ବି ଏଭଳି ଅପରାଧ କ୍ୱଚିତ ସଂଘଟିତ ହୁଏ, ଯାହା ଉପକୂଳରେ ଘଟିଛି। ଚରିତ୍ର ସନ୍ଦେହର ନିଆଁ ମନ ଓ ମଗଜକୁ ଏମିତି ତତାଇ ଦେଲା ଯେ ସ୍ୱାମୀ ସାଜିଲା ଶୈତାନ। 7 ଜନ୍ମର ସାଥୀକୁ ନିଜ ହାତରେ ପକାଇ ଦେଲା ବଳି। ଏ ଜଘନ୍ୟ ହତ୍ୟା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।